ଏକାନ୍ନବର୍ତ୍ତୀ ପରିବାରରେ ଭାଇ ଭାଇ ସମ୍ପର୍କର ଅତୁଟ କାହାଣୀ। ଭାଇ ଭାଇର ଅତୁଟ ସମ୍ପର୍କ ସ୍ଥାପନ ସମସ୍ତ ସଫଳତାକୁ ଅତିକ୍ରମ କରିପାରେ। ସ୍ୱାର୍ଥପର ଦୁନିଆରେ ଭାଇ ଭଗାରୀ ହୋଇଥିବା ବେଳେ ଭାଇ ଭାଇର ଅତୁଟ ସମ୍ପର୍କ ମଧ୍ୟ ସମାଜରେ ବିରଳ ବୋଲି କୁହାଯାଇପାରିବ ନାହିଁ। ରାମ ଲକ୍ଷ୍ମଣ, ଜଗା ବଳିଆ ଭଳି ଭାଇଙ୍କ ଅତୁଟ ସମ୍ପର୍କ ସମାଜରେ ଦେଖିବାକୁ ମିଳିଥାଏ। ଏପରି କେତେକ ଭାଇ ଭାଇର ନିଆରା ସମ୍ପର୍କର ଉଦାହରଣ ଦେଖିବାକୁ ମିଳେ କୋରାପୁଟ ଜିଲ୍ଲାରେ। ଦାମନଯୋଡ଼ିର ପ୍ରମୁଖ ବ୍ୟବସାୟୀ ମୋହନ ସାମଲ ଓ ସାନ ଭାଇ ବିଶ୍ୱନାଥ ସାମଲ ଏକାନ୍ନ ପରିବାରରେ ବାସ କରିବା ସହିତ ଗୋଟିଏ ବ୍ୟବସାୟକୁ ଦୁଇ ଭାଇ ଚଳାଉଛନ୍ତି। ଏକାଠି ଦୋକାନକୁ ଆସନ୍ତି, ପୁଣି ଏକାଠି ସନ୍ଧ୍ୟାରେ ଘରକୁ ଫେରନ୍ତି। ଗତ 36 ବର୍ଷ ହେବ ସୁଦୂର ପାରଳାଖେମୁଣ୍ଡି ଅଞ୍ଚଳରୁ ଦାମନଯୋଡ଼ି ଆସି ଗୋଟିଏ ଘରେ ଦୁଇ ଭାଇଙ୍କ ପରିବାର ଏକାଠି ବାସ କରନ୍ତି। ଦୁଇ ଭାଇଙ୍କ ଯୋଡ଼ିର ଉଦ୍ୟମ ଯୋଗୁଁ ବ୍ୟବସାୟ ମଧ୍ୟ ସଫଳତାର ପାହାଚ ଚଢ଼ିଛି।
ଗ୍ରୋସରୀ ଲାଇନ୍ରେ ଅଛୁ, ଗ୍ରୋସରୀ ବ୍ୟବସାୟ କରୁଛୁ ଆଜିକି ଦୀର୍ଘ 36 ବର୍ଷ ହେଲାଣି। ବାପା ମାଆଙ୍କର ଯେଉଁଭଳିଆ ସୁସମ୍ପର୍କ, ଭାଇ ଦୁଇ ଭାଇଙ୍କର ସମ୍ପର୍କ ସେଇଭଳିଆ, ବୁଝିଲେ କି? ବିନା ଭାଇରେ ବଡ଼ ଭାଇ ଚଳିପାରିବନି, ଆଉ ବଡ଼ ଭାଇ ବିନା ସାନ ଭାଇ ବି ଚଳିବାଟା ଅସମ୍ଭବ ଆଜି ଦିନରେ, ବୁଝିଲେ କି? ଭାଇକି ଭାଇ କାନ୍ଧ ମିଶାଇଲେ ତାର ଶକ୍ତି ବଢ଼େ। ଭାଇର ସ୍ନେହ ସମ୍ପର୍କ ହିଁ ଘର ପରିବାର ସମ୍ପର୍କ।
ସେହିଭଳି ଦାମନଯୋଡ଼ିର ଭାଇ ଭାଇ ସମ୍ପର୍କର ଅନ୍ୟ ଏକ ଉଦାହରଣ ହେଉଛନ୍ତି ପାନ ବ୍ୟବସାୟୀ ତ୍ରିନାଥ ନାୟକ, ମଝିଆ ଭାଇ ପ୍ରଶାନ୍ତ ନାୟକ ଓ ସାନ ଭାଇ ସୁମନ ନାୟକ। ଯୌଥ ପରିବାରରେ ବାସ କରିବା ସହିତ ତ୍ରିନାଥ ଏବଂ ପ୍ରଶାନ୍ତ ଦୀର୍ଘ 35 ବର୍ଷ ଧରି ଗୋଟିଏ ପାନ ଦୋକାନରେ ମିଳିମିଶି ବ୍ୟବସାୟ ସମ୍ଭାଳିଛନ୍ତି। ସାନ ଭାଇ ସୁମନ ନାୟକ ଟେଣ୍ଟ ହାଉସ୍ ଚଳାନ୍ତି। ଦାମନଯୋଡ଼ିରେ ବ୍ୟବସାୟ କରୁଥିବା ଏହି ତିନି ଭାଇଙ୍କ କର୍ମ ଉପରେ କିନ୍ତୁ ଅତୁଟ ବିଶ୍ୱାସ ରହିଛି। କର୍ମକୁ ହିଁ ସଫଳତାର ଚାବିକାଠି ସଜାଇଛନ୍ତି।
ଚାରି ଭାଇ ଏକାଠି ତ ଅଛୁ ଠାକୁରଙ୍କ ଆଶୀର୍ବାଦ। ସମସ୍ତେ ଗୋଟେ ଏକାଠି ରହିଲେ ଗୋଟେ ଭଲ ପରିବାର। ଛୋଟବେଳର କଥା ଯଦି ମନେ ପକେଇବ, ସବୁ ଏକାଠି ରହିବାକୁ ଇଚ୍ଛା କରିପାରିବା।
ସତରେ ଏକା ବଞ୍ଚିପାରିବନି ବୋଲି ମଣିଷ ସମାଜ ଗଢ଼ିଥିଲା। ତେବେ ଆଧୁନିକ ସମାଜରେ ଯନ୍ତ୍ର ସହିତ ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ସ୍ୱାର୍ଥପର ଦୁନିଆରେ ଏପରି ଭାଇ ଭାଇମାନଙ୍କ ସମ୍ପର୍କର କାହାଣୀ ଆଧୁନିକ ବସ୍ତୁବାଦୀ ତଥା ସୁବିଧାବାଦୀ ସମାଜ ପାଇଁ ଉଦାହରଣ ସହ ପ୍ରେରଣା ସାଜିବ, ଏଥିରେ ଦ୍ୱିମତ ନାହିଁ। କୋରାପୁଟ ଜିଲ୍ଲା ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ସହ ସେମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.